ଦେଶରେ ପୁଣି ବଢ଼ିଲାଣି କରୋନା ସଂକ୍ରମଣ। 24 ଘଣ୍ଟାରେ 17,000ରୁ ଅଧିକ ସଂକ୍ରମିତ ଚିହ୍ନଟ। 21 ଜଣଙ୍କର ଜୀବନ ନେଲା ମହାମାରୀ। ଦିନକରେ 45% ବଢ଼ିଲା ଆକ୍ରାନ୍ତଙ୍କର ସଂଖ୍ୟା। ଆକ୍ଟିଭ କେସ୍ ସଂଖ୍ୟା ଲକ୍ଷେ ପାଖେଇଲା। ପଜିଟିଭ ରେଟ୍ 4.39%। ସୁପ୍ରିମକୋର୍ଟରେ ମହାରାଷ୍ଟ୍ର କ୍ଷମତା ଲଢ଼େଇ ମାମଲା ଆଜି ହୋଇପାରେ ବିଦ୍ରୋହୀ ସିନ୍ଦେ ଗୋଷ୍ଠୀଙ୍କ ପକ୍ଷରୁ ଦାଖଲ ପିଟିସନର ଶୁଣାଣି। ସେପଟେ ଉଦ୍ଧବ କ୍ୟାମ୍ପରୁ ସିନ୍ଦେ ଗୋଷ୍ଠୀଙ୍କୁ ଡେଇଁଲେ ଆଉ ଜଣେ ମନ୍ତ୍ରୀ। ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେଙ୍କ ସହିତ କଥା ହେଲେ ଏକନାଥ। ରାତି ଅଧରେ ଭୁବନେଶ୍ୱର ରାଜରାସ୍ତାରେ କେମିତି ଜଳିଗଲେ ଯୁବକ? ଆଚାର୍ଯ୍ୟ ବିହାର ଓଭରବ୍ରିଜ ଗାଡ଼ି ଏବଂ ଗାଡ଼ି ଚାଳକ ଅଲଗା ଜଳିଯିବାକୁ ନେଇ ସନ୍ଦେହ। ଛାନଭିନ କରୁଛି ପୋଲିସ। ସେପଟେ ଦୁର୍ଘଟଣାସ୍ଥଳରେ ଅଟକିଥିବା ଭ୍ୟାନ୍କୁ ଧକ୍କା ଦେଲା ଟ୍ରକ୍, 3 ଆହତ। ଜୁଲାଇ 1ରେ ହେବ କି ନାହିଁ ବସ୍ ଧର୍ମଘଟ? ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ସମ୍ପର୍କରେ ହେବ ଘରୋଇ ବସ୍ ସଂଘର ବୈଠକ। ପରମିଟ୍ ଏବଂ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ପ୍ରସଙ୍ଗ ଭଳି 10 ଦଫା ଦାବି ନେଇ ଆନ୍ଦୋଳନର ଚେତାବନୀ ଦେଇଛି ବସ୍ ମାଲିକ ସଂଘ। ରାଷ୍ଟ୍ରପତି ନିର୍ବାଚନ ଲାଗି ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିରୋଧୀ ମେଣ୍ଟ ପ୍ରାର୍ଥୀ ଯଶବନ୍ତ ସିହ୍ନା। ସମର୍ଥନ ଘୋଷଣା କଲା ଟିଆର୍ଏସ୍। 24ରେ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଜୁଲାଇ 18ରେ ନିର୍ବାଚନ, 21ରେ ଗଣତି। ଜି7 ବୈଠକ ପାଇଁ ଜର୍ମାନୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମ୍ୟୁନିକ୍ରେ ଆର୍ଜେଣ୍ଟିନା ରାଷ୍ଟ୍ରପତିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ସେପଟେ ଭାରତୀୟ ସମୁଦାୟକୁ ଉଦ୍ବୋଧନ ଦେଇ କହିଲେ, ସବୁ ପ୍ରକାରର ବୈଶ୍ୱିକ ଆହ୍ୱାନକୁ ସାମ୍ନା କରିବାରେ ଦେଶ ସମର୍ଥ। ଏବଂ ଅନବସର ଚତୁର୍ଦ୍ଦଶୀରେ ଶ୍ରୀଜୀଉଙ୍କର ବନକଲାଗି ନୀତି। ଆଜି ଶ୍ରୀନଅରକୁ ବିଜେ ହେବ ଖଡ଼ିପ୍ରସାଦ। ମହାପ୍ରଭୁଙ୍କୁ ଲାଗି ହୋଇଥିବା ଖଡ଼ିପ୍ରସାଦ ଗଜପତି ମହାରାଜାଙ୍କୁ କରାଯିବ ଅର୍ପଣ। ବୁଧବାର ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ। ସେପଟେ ଶେଷ ପର୍ଯ୍ୟାୟରେ 3 ରଥ ନିର୍ମାଣ।